ଏଇଠି ଅନେଇଲା କଷ୍ଟ କି ବାବୁ?
କଷ୍ଟ ନା କାଠି।
ମୋବାଇଲ ହଜିଗଲେ ଇଏ ହଜିଯିବ ଆଉ।
ଏବେ କଲେ ଲାଭ କିଛି ନାହିଁ।
ହଁ, ଟିକେଟ ଦେଖେଇଲାନି ଫଟୋଟା।
ଟିକେଟ ଆଉ ଗୋଟେ ଭିଡ଼ିଓ କରିବ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦୁଛି ଖାଲି ମୁଁ, କାନ୍ଦୁଛି ଖାଲି ମୁଁ, କାନ୍ଦୁଛି ଖାଲି ମୁଁ, କାନ୍ଦୁଛି ଖାଲି ମୁଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ହୋ ଭାଇ, ହୋ ଭାଇ, ଖୋଲା କାଉଣ୍ଟର, ଖୋଲା କାଉଣ୍ଟର, ଖୋଲା କାଉଣ୍ଟର। ବୁକିଂ ଚାଲିଛି, ବୁକିଂ ଚାଲିଛି, ବୁକିଂ ଚାଲିଛି।
ଶୀତ ହଉଛି।
ପ୍ରବଳ ଭିଡ଼ ଅଛି, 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 ପ୍ରବଳ ଭିଡ଼।
ମୁଁ ସମୟ ଅନ୍ତରୀକ୍ଷର ପରସ୍ତ ପରସ୍ତ ମୁହୂର୍ତ୍ତକୁ ଭେଦ କରି ଆଗେ ଝରଣାର ଝରଝର ନାଦ, ପବନର କୁହୁତାନକୁ ମନ ଭରି ଉପଭୋଗ କରୁଥିବା ସେଇ ଆଦିମାନବକୁ ନିଜର ମନୋରଞ୍ଜନ ଓ ଖୁସି ପାଇଁ ସେ ଆବିଷ୍କାର କରିଥିବା ଅବଧ୍ୟ ସ୍ୱର। ଗାଁର ମଣିଷମାନେ ଆପଣା ଆପଣାର ମନୋରଞ୍ଜନ ପାଇଁ ନିର୍ଭର କରୁଥିଲେ କେବେ ଗୀତ ଉପରେ ତ ପୁଣି କେବେ ନାଚ ଉପରେ। ଲୋକକଳା, ଲୋକଗୀତ ଓ ଲୋକନୃତ୍ୟର ବିକାଶ ପର୍ବ ସମ୍ଭବତଃ ଏଇଠି ହିଁ ହେଇଥିଲା।
ରଙ୍ଗ ରଙ୍ଗ।
ୟା ତନିଆ, କୁଆଡ଼େ ଯାଉଛୁ?
ଡାଡ୍, ମୁଁ ଡକ୍ଟରେଟ୍ କରିବାକୁ ଚାହୁଁଛି। ସେଥିପାଇଁ ମୋତେ ଯଥେଷ୍ଟ ତଥ୍ୟ, ଅନେକ ଗୁଡ଼ିଏ ବହି ଆଉ ସାକ୍ଷାତକାର ନେବାକୁ ପଡ଼ିଛି।
ସେସବୁ କିଛି ଆବଶ୍ୟକ ନାହିଁ।
ବଟ୍ ମୋର ଅଛି ଡାଡ୍।
ତତେ ହାୟର ଷ୍ଟଡି ପାଇଁ ଫରେନ୍ ଯିବାକୁ ପଡିବ ବେବି।
ଓକେ ଡାଡ୍, ଏଇ ପ୍ରୋଜେକ୍ଟଟା ମୋର କମ୍ପ୍ଲିଟ୍ ହେଇସାରିଲେ ମୁଁ ନିଶ୍ଚୟ ଯିବି। ଆଉ ଡାଡ୍।
କହିଲି ନା, ସେସବୁ କିଛି ଆବଶ୍ୟକ ନାହିଁ।
ଆପଣ କ'ଣ ମୋ ଇଚ୍ଛାକୁ ମାରିଦେବାକୁ ଚାହୁଁଛନ୍ତି ଡାଡ୍?
ମୋର ବି ଇଚ୍ଛା ଅଛି। ମୁଁ ଚାହେଁ ମୋ ଝିଅ ଫରେନରେ ପାଠ ପଢୁ।
ବଟ୍ ମୁଁ ତ ମନା କରୁନି ନା ଡାଡ୍। ଗୋଟେ ପ୍ରୋଜେକ୍ଟ ମୋ ହାତକୁ ନେଇଛି ଯେତେବେଳେ, ତାକୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ନା।
ଆଚ୍ଛା, ସେ ପ୍ରୋଜେକ୍ଟଟା କଣ ମୁଁ ଶୁଣିବାକୁ ଚାହେଁ।
ଡାଡ୍।
ଯାଇପାରେ ଲିଭେଇବି। ମୁଁ କେତେବେଳେ ଜ୍ୱଳନ୍ତ ସୂର୍ଯ୍ୟ ତ କେତେବେଳେ ଶୀତଳ ସୂର୍ଯ୍ୟ। ମୋର ଉଦୟ ଅଛି ବାପା, ଅସ୍ତ ନାହିଁ।
ମୁଁ ଆଜି ତତେ ଅସ୍ତଗାମୀ ସୂର୍ଯ୍ୟ କରିଦେବି। ଆଉ ଦିନକ ପାଇଁ ମଧ୍ୟ ତୁ ଶଳା ଉଦୟ ହେଇପାରିବୁ।
ଶୁଣ, ଦୂର ଦିଗରେ ଯୋଉ ସୂର୍ଯ୍ୟକୁ ତୁ ଅସ୍ତଗାମୀ ବୋଲି ଭାବୁ, ସେ ଦିଗରେ ଠିକ ଆର ପଟେ ସେ ସୂର୍ଯ୍ୟ ସିନ୍ଦୁର ପଟେ ଆତ୍ମପ୍ରକାଶ କରନ୍ତି।
ତମେ ଏମିତି କହିପାରିବନି।
ବସିଲୁ ରେ ହରଦେ। ମୁଁ ଆଜି ତୋର ଉଦୟ ଅସ୍ତ ବନ୍ଦ କରିଦେବି ଶଳା।
ଅବେ ଶୁଣ, ପାକିସ୍ତାନ ସବୁବେଳେ ତାର ଯନ୍ତ୍ରଣା ଅସ୍ତ୍ରକୁ ଦେଖାଇ ଭାରତ ସହିତ ଯୁଦ୍ଧ କରେ। ହେଲେ ସବୁଥର ପରି ତାର ହାରିବାଟା ଫାଇନାଲ।
ଏଇଠି ଏବେ ମରିବୁ ରେ ଶଳା।
ଇଏ ହଉଛି ସୁଭଦ୍ରା, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିସାରିଛି। ତୁ ଜଗନ୍ନାଥଙ୍କ ସେବିକା ଉପରେ ଆଖି ପକାଇ ତୋର ହାରାମଜାଦା। ମନେ ରଖ, ଆଜି ପାଇଁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଦିନେ ଯଦି ଏମିତି ଭୁଲ କରିବୁ, ସିଧା ତୋତେ ଉପରକୁ ପଠାଇଦେବି।
କଳା ଚାରି ଜାତି କହ ନଗରୀ, କଳା ଚାରି ଜାତି କହ ସାଗରିଲ, କଳା ଚାରି ଜାତି କହ, କଳା ଚାରି ଜାତି ନ କହିପାରିଲେ ଗୋଡ଼ ମାରି ଦାବୁରା। ଆଉ କୋଇଲି ତ ଏ ଦୁଏ କଳା ଲୋ ଆଲୋ, କଳା ତ କଜଳ ପାତି, ଆହୁରି କଳା ମୁଁ ଦେବି ବତେଇଲୋ, ମୁଣ୍ଡରେ ଚୁଟି ତଲା।
ଇଏ ଧକ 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 ହୁଏ ମୋ ଛାତି, କିଏ ସେ କୋଉଠି ଆସଲ ମାଇ। ଟିକି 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 ହୁଏ ମୋ ଛାତି, କିଏ ସେ କୋଉଠି ଆସଲ ମାଇ। କହିବାକୁ ଲାଜ ତ ମାଡୁଛି, ଲାଜେ ଲାଜେ ହବ ଚୋରି।
ଆଉ ତୋର କଣ ହେଲା? ଏମିତି କାହିଁ ହଉଛୁ?
ଏଇଠି ଅନେଇଲ, ଇଏ ଦୌଡ଼େ ଦୌଡ଼େ ମୋର ପେଲା କାଢି ସାରିଲାଣି, ପଚାରୁଛ କଣ ହେଲା?
ଦେଖେଇଲ, ଦେଖେଇଲ, କଣ କୋଉଠି ବାହାରି ପଡିଲା, ଦେଖେଇଲ।
ଏମିତି କଣ ହଉଛ? ଏଇଟା ପରା ମୋର ଗୋଟେ ରୋଗ।
ହଁ।
ଇଏ ଆଗରୁ ନଥିଲା, ମୁଁ ଇଏ ଏବେ ଏବେ ବାହାରିଛି। ଏଇଠି ଅନେଇଲ, ତମେ କଣ ଡାକ୍ତର ନା କଣ?
ହେ, କେଡ଼େ କେଡ଼େ ଡାକ୍ତରକୁ ଟ୍ୟୁସନ କରିଛି ମୁଁ। ଏଭଳିଆ ଡାକ୍ତର ମିଳିବେନି। ଠିକ ସେ ତମ ଚେହେରାର ଠିକ ଜିନିଷ ଟିକେ ଧରି ପାରୁନାହାନ୍ତି ଆଉ ସେଇଥିପାଇଁ ଏମିତି କହୁଛନ୍ତି ଆଉ।
ହଁ। ଏଇଠି ଅନେଇଲ, କଣ ଭାବିଛ? ମୁଁ କେତେ ଡାକ୍ତରକୁ ଦେଖେଇକି କେତେ ମେଡିସିନ ପତ୍ର ଖାଇଲିଣି, ତଥାପି କଣ ଇଏ ରାଣ୍ଡ ରୋଗ ଯାଉଛି? ଇଏ ଯୋଉ କଥା ମାତ୍ର ସେଇ କଥା।
ଯିବନି କାହିଁ କହିଲ? ସିଏ ଠିକ ଡାକ୍ତରର ଷ୍ଟେଥୋସ୍କୋପ କାମ କରୁନି।
ଏ ମା!
ଏଇ ଜାଗା ଦେଖି ମାରିଥାନ୍ତା, ଏକାଥରେ ଧରି ନେଇଥାନ୍ତା।
ଏଇଠି ଅନେଇଲ, ମୋ ନାଇ ଏକଦମ ଠିକ ଅଛି, ଏକଦମ ଠିକ ଅଛି। ମୋ ନାଡ଼ି ଖାଲି ସେ ମଝିରେ ମଝିରେ ପେଲା ବେମାର ଟିକେ ବାହାରି ପଡୁଛି। ଏଇଠି ଅନେଇଲ, ଇଏ କୋଉ କଥା କହିବାକୁ ଆସିଥିଲି, କଣ ସବୁ ଗପି ସାରି ମନ କରୁଛି। ଏଇଠି ଅନେଇଲ, କଷ୍ଟ ରଖି ବାବୁ।
କଷ୍ଟ ନା କାଠି।
ଟଙ୍କା ଦବୁ। ଦେଖ ବାପା, ମୁଁ କେବଳ ଟଙ୍କାର ସାଥୀ, ଟଙ୍କା ଛଡା ଆଉ କାହାକୁ ଚିହ୍ନେ।
ଆଉ ଯାଅ, ତମ ଭାଇ ଘର ଭିତରେ ଯାଅ, ମୁଁ ୟା ଟଙ୍କା ଦଉଛି।
ମହାଜନେ, ମୁଁ ଉଚ୍ଚ ଶିକ୍ଷିତ ନହେଲେ ବି ଅଶିକ୍ଷିତ ନୁହେଁ। ହେଲେ ମୋ ଅଭାବ ଆଜି ମୋତେ ପିଣ୍ଡା ତଳର ମଣିଷ କରିଦେଇଛି। ସେଥିପାଇଁ ମୁଁ ନିଜକୁ ଧିକ୍କାର କରୁଛି ମହାଜନେ, ଧିକ୍କାର କରୁଛି ମୁଁ ନିଜକୁ। ହେଲେ ଗୋଟାଏ କଥା ମନେ ରଖିଥିବେ ମହାଜନେ, ଆପଣଙ୍କ ଟଙ୍କା ନ ସୁଝିବା ଯାଏ ଏ ଟ୍ୟୁସନ ମାଷ୍ଟର ଦୀନବନ୍ଧୁ ଦାସ କେବେ ମରିବନି, କେବେ ମରିବନି ଏ ଦୀନବନ୍ଧୁ ଦାସ।
ବାବୁ, ଆମେ ଛୋଟ ମଣିଷ ହେଇପାରୁ, ହେଲେ ଆମ
ଗୋଟା ଗୋଟା ଦେଖ। ଏ ବାପା, ବାପା, ଦେଖ, ସୁଧ ଦବୁନୁ ତ ସୁଧ ଛାଡ଼ିଦେଲି, ମାରୁଛୁ କାହିଁକି?
ନା ନା ନା, ମୁଁ ସୁଧ ମୂଳ ସବୁ ଦେବି। ଏ ଶଳା, ଟଙ୍କା ଦେ, ଟଙ୍କା ଦେ, ମାରୁଥିଲୁ କାହିଁକି ବେ?
ବାବା, ଏ ସାରା ସୁଧ ମୂଳକୁ।